ହାଡ଼ଭଙ୍ଗା ଶୀତରେ ଅସହାୟଙ୍କ ସାହାରା ସାଜିଲା ଜେଏସଡବ୍ଲୁ। ସାଲୋଡ଼ରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ମହେନ୍ଦ୍ର ଉରାମଙ୍କ ପ୍ରଚେଷ୍ଟାରେ ଫୁଟିଲା ହସ। 150ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ। ସମଲେଇ ମନ୍ଦିର ପ୍ରାଙ୍ଗଣରେ ସେବା କାର୍ଯ୍ୟକ୍ରମ ସାମିଲ ହେଲେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ସମଗ୍ର ସମ୍ବଲପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତର ଲହରୀ ଜାରି ରହିଛି। ତାପମାତ୍ରା ଖସୁଥିବା ବେଳେ ଏଭଳି ପ୍ରତିକୂଳ ପରିସ୍ଥିତିରେ ଗରିବ ଓ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସାହାରା ପାଲଟିଛି ଶିଳ୍ପ ସଂସ୍ଥା ଜେଏସଡବ୍ଲୁ। ଜିଲ୍ଲାର ସାଲୋଡ଼ ପଞ୍ଚାୟତ ସ୍ଥିତ ମା ସମଲେଇ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ସ୍ୱତନ୍ତ୍ର ସେବା କାର୍ଯ୍ୟକ୍ରମ ଜରିଆରେ ଶତାଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବା କମ୍ବଳ ବଣ୍ଟନ କରାଯାଇଛି। ବିଶିଷ୍ଟ ସମାଜସେବୀ ମହେନ୍ଦ୍ର ଓରାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଇଙ୍ଗିତରେ ଜେଏସଡବ୍ଲୁ ସହଯୋଗରେ ଆୟୋଜିତ ଏହି ଶିବିରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ନିରାଶ୍ରୟ ତଥା ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ପ୍ରଚଣ୍ଡ ଶୀତ କାକରରେ ଅତିଷ୍ଠ ହୋଇପଡ଼ିଥିବା ଏ ବୟସ୍କ ବ୍ୟକ୍ତିମାନେ ନୂତନ କମ୍ବଳ ପାଇବା ପରେ ବେଶ୍ ଆଶ୍ୱସ୍ତି ଅନୁଭବ କରିବା ସହ ଉଦ୍ୟୋକ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଦୀର୍ଘ ଦିନ ଧରି ଶୀତର ପ୍ରକୋପରେ କଲବଲ ହେଉଥିବା ବେଳେ ଏ ସହାୟତା ସେମାନଙ୍କ ମୁହଁରେ ଖୁସିର ଲହରୀ ଖେଳାଇ ଦେଇଛି। ଏ ମହତ୍ ସେବା କାର୍ଯ୍ୟକ୍ରମରେ ସାଲୋଡ଼ ଗ୍ରାମର ପଞ୍ଚାୟତ ସରପଞ୍ଚ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସମାଜର ଅବହେଳିତ ବର୍ଗଙ୍କ ପାଇଁ ଏଭଳି ସହାୟତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। Bureau report, Mahanadi news 7।
नाम विशाल हुआ। हम सीएसआर का कार्यक्रम देखते हैं जेएसडब्ल्यू के लिए झारसुगुड़ा और संबलपुर में। बहुत अच्छा लग रहा है। ये कार्यक्रम हमेशा हम लोग विगत 4 वर्षों से करते आ रहे हैं अपने क्षेत्र में, जहाँ जहाँ हमारा दोनों प्लांट है, संबलपुर और झारसुगुड़ा में। एक हमारा भूषण प्लांट हुआ, जो कि हम लोग अक्वायर किए थे 4.5 साल पहले, और दूसरा हमारा एनर्जी इंद भारत, जो हम लोग अक्वायर किए। तो ये दोनों प्लांट में हम लोग अपना सीएसआर का कार्यक्रम अलग अलग कार्यक्रम में करते रहते हैं। उसी संदर्भ में ये कंबल बांटने का भी कार्यक्रम हम लोग जाड़ा के समय में, ठंडा के समय में करते हैं। तो बहुत महेंद्र जी यहाँ से लोकल लेवल पर शामिल है, सरपंच महोदय शामिल है, विश्वजीत जी भी, वो भी शामिल है और मेरे सहपाठी है मनोज हाथी, वो भी शामिल थे यहाँ पे।
ମୁଁ ସାଲଡ଼ ପଞ୍ଚାୟତ ସରପଞ୍ଚ, ମୋ ନାଁ ହେଲା ସତ୍ୟନାରାୟଣ ମହାନନ୍ଦିଆ। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ସମଲେଇ ମନ୍ଦିର ସାମ୍ନାରେ ବି ବଣ୍ଟା ହେଲା। ବହୁତ ଗରିବ ବୃଦ୍ଧା ବୃଦ୍ଧି ଯାହା ଅଛନ୍ତି, ସେମାନେ ଆସିକି ନେଲେ। ବହୁତ ମୁଁ ତା ଆଗରୁ ବି ଦୁଇ ତିନି ଥର ବାଣ୍ଟିଛି। ବହୁତ ଖୁସି ଲାଗ୍ସି ଏନ୍ତା ବାଣ୍ଟବାରଟା। ଆଉ ଯେତେ ବି ବୁଢ଼ା ବୁଢ଼ୀ ଯାହା ଅଛନ୍, ସମସ୍ତେ ଆସିକିରି ନେଲେ, ସେଥିଲାଗି ଭାରି ଖୁସି ହେଲା। ଆମର ଜେଏସଡବ୍ଲୁ ଏବଂ ମହେନ୍ଦ୍ର ରାମଙ୍କର ପ୍ରୟାସରେ ଏସବୁ ବଣ୍ଟନ ହେଇଛି। ଏଥିରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ମୋ ତରଫରୁ। 150ଟା ଖଣ୍ଡେ ଅଛନ୍ତି, ସେମାନେ କହିଛନ୍ତି କି ଆଗାମୀ ଦିନରେ ସେମାନେ ସମସ୍ତଙ୍କୁ ଦିଆହେବ ବୋଲି।